କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ ଭିଡ଼ିଓରେ ଡିସ୍କସ୍ କରିବା ମ୍ୟାକ୍ ଓଏସ୍। ତ ମ୍ୟାକ୍ ଓଏସ୍ ବିଷୟରେ ଜାଣିବା, ତା ଫିଚର୍ସ କ'ଣ, ସେଇଟା କ'ଣ, ତା ଭିତରେ ଥାଏ ସବୁ କ'ଣ। Mac OS is designed for Apple computers like MacBook, iMac, Mac Mini, Mac Pro. ତ Apple computers ର ନିଜର ଅପରେଟିଂ ସିଷ୍ଟମ ହେଉଛି Mac OS, ଯୋଉଟା କି ତାର ଦ୍ୱାରା ତିଆରି କରାଯାଇଥିବା ବିଭିନ୍ନ ଡିଭାଇସରେ ବ୍ୟବହାର କରାଯାଏ। It is a desktop operating system optimized for performance, user experience and integration with Apple ecosystem. Mac OS ଯୋଉ ଅପରେଟିଂ ସିଷ୍ଟମଟି ଅଛି ତାକୁ ଅପ୍ଟିମାଇଜ କରାଯାଇଛି, ମାନେ ସେଇଭଳି ହିସାବରେ ତାକୁ ଡିଜାଇନ କରାଯାଇଛି କି ତା ପରଫର୍ମାନ୍ସ, ୟୁଜର ଏକ୍ସପିରିଏନ୍ସ ଆଉ ଆପେଲର ବିଭିନ୍ନ ଡିଭାଇସ୍, ମାନେ ଆପେଲର ଯେତକ ଡିଭାଇସେସ୍ ଅଛନ୍ତି, ତା ଯୋଉ ଇକୋସିଷ୍ଟମ ଅଛି ତା ସହିତ ସେ ଇଣ୍ଟିଗ୍ରେଟ ହେଇପାରିବ। Mac OS ଯୋଉଟା ରହିଲା, it is built on Unix foundation. ଆମେ ଜାଣିଛନ୍ତି ୟୁନିକ୍ସ ଅପରେଟିଂ ସିଷ୍ଟମ ବୋଲି ଗୋଟେ ଅଛି। ତ ଯୋଉ Mac OS ଟି ତିଆରି କରାଗଲା ସେଇଟା ୟୁନିକ୍ସର ଫାଉଣ୍ଡେସନରୁ ହିଁ inherited, providing a stable, secured and powerful environment for developer and regular users. ତ ଯୋଉ Mac OS ରହିଲା, ଯେହେତୁ ତାହା inherited from Unix foundation, ସେ କ'ଣ କରେ ନା ଗୋଟେ ଷ୍ଟେବଲ ଏନଭାୟରମେଣ୍ଟ, ଗୋଟେ ସିକ୍ୟୋର୍ଡ ଏନଭାୟରମେଣ୍ଟ ଆଉ ଗୋଟେ ପାୱାରଫୁଲ ଏନଭାୟରମେଣ୍ଟ ଗୋଟେ ୟୁଜରକୁ ପ୍ରୋଭାଇଡ କରିଥାଏ। It integrate easily with other Apple devices and services, including iPhone, iPad, Apple Watch, iCloud and Apple apps. ତ ସେଇ ଯୋଉ Mac OS ଟି ଅଛି ସେ ବହୁତ ଇଜିଲି କ'ଣ କରେ ନା ଆପେଲର ବିଭିନ୍ନ ଡିଭାଇସ୍ ସହିତ ଯୋଡ଼ି ହେଇଯାଏ, ଯେଉଁଭଳି ଭାବରେ କି ଆଇଫୋନ ହେଲା, ଆଇପ୍ୟାଡ ହେଲା, ଆପେଲ ୱାଚ୍ ହେଲା, ଆଇକ୍ଲାଉଡ ହେଲା, ଆପେଲ ଆପ୍ସ ହେଲା। It has its own Mac App Store. ଯେମିତି ଆମେ କ'ଣ କରନ୍ତି ନା ଆଣ୍ଡ୍ରଏଡ ଯେତେବେଳେ ଆମେ ୟୁଜ୍ କରନ୍ତି ସେତେବେଳେ ଆମେ ଗୁଗଲ ପ୍ଲେ ଷ୍ଟୋରରୁ ଆପ୍ସକୁ ଡାଉନଲୋଡ କରନ୍ତି, ସେଇଭଳିଆ ତ ଯଦି ଆମେ ମ୍ୟାକ୍ OS use କରୁଛନ୍ତି ତାହେଲେ ତାର ଯାହା ଯାହା ଡାଉନଲୋଡ କରିବାର ଅଛି ତାକୁ ଆମେ ମ୍ୟାକ୍ ଆପ୍ ଷ୍ଟୋରରୁ ଡାଉନଲୋଡ କରିପାରିବା। It is known for its strong security measure. Mac OS ର security ଟା ବହୁତ important ଥାଏ, ମାନେ ସେଠି highly secured environment, ତ generally virus attack କମ ହୁଏ। Apple provides Mac OS with frequent updates and to add new features and enhance performance. ତ କ'ଣ ହୁଏ, Apple ତାର generally Mac କୁ ସେ upgrade କରୁଥାଏ different different updates ଦେଇକି, ଯାହା ଯାହା new features add କରିବା କଥା, ଫଳରେ କ'ଣ ହବ, ତା ଏନଭାୟରମେଣ୍ଟଟା ସିକ୍ୟୋର୍ଡ ରହିବ ଏବଂ ତା ପରଫର୍ମାନ୍ସଟା ଏନହାନ୍ସ ହବ। Mac OS is optimized to work efficiently with Apple hardware. ତ Mac OS ଯୋଉ ଅପରେଟିଂ ସିଷ୍ଟମ ଟି ଅଛି ତାକୁ ସେଇଭଳି ଭାବରେ ଏଫିସିଏଣ୍ଟ କରାଯାଇଛି, ଏଭ୍ରି ଡେ ସେଥିରେ ଚେଞ୍ଜେସ୍ ଆସୁଛି, ଏଭ୍ରି ଡେ ତାକୁ ଅପ୍ଟିମାଇଜ କରାଯାଉଛି କି ଫଳରେ ସେ ଆପେଲ ହାର୍ଡୱେର ସହିତ ଯୋଗାଯୋଗ କରି କାମ କରିପାରିବ। Features like Mission Control, Spaces, Split View and Spotlight Search enhance multitasking productivity. ତ Mac OS ରେ ଏଇ ଯୋଉ ଫିଚର୍ସ ଗୁଡ଼ିକ ଅଛି, Mission Control, Spaces, Split View, ଏଗୁଡ଼ିକ କ'ଣ କରେ, ତା ପ୍ରଡକ୍ଟିଭିଟି ଆଉ ତାକୁ ଡିଫରେଣ୍ଟ ଡିଫରେଣ୍ଟ ଟାସ୍କକୁ କମ୍ପ୍ଲିଟ୍ କରିବା ପାଇଁ ହେଲ୍ପ କରେ। It is easy to switch between app and manage multitask efficiently. ତ କ'ଣ ହୁଏ, Mac OS ବ୍ୟବହାର କଲେ ଯେତେବେଳେ ଆମେ ୟୁଜ୍ କରନ୍ତି ଆପ୍ସ ଆଉ ଅନ୍ୟ କାମ କରିବାକୁ ଯେତେବେଳେ ସୁଇଚ୍ କରିବାକୁ ପଡ଼େ ବହୁତ ଇଜି ହେଇଯାଏ। ତ ବୁଝି ହେଲା? ଯଦି କିଛି ଡାଉଟ୍ ଅଛି, କୋଉ ଜାଗାରେ କ୍ୱେଶ୍ଚିନ୍ସ ଅଛି, ବୁଝି ହେଲାନି, ମୋତେ କମେଣ୍ଟରେ ଜଣେଇବ। ଆଉ ଯଦି ଭଲ ଲାଗିଲା ଟିକେ ଲାଇକ୍ କରିଦିଅ, ଭିଡ଼ିଓକୁ ଅନ୍ୟଙ୍କ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ପଢ଼ିପାରିବା, ବୁଝିପାରିବା ଏବଂ ଜାଣିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।